ଜୟ ଜଗନ୍ନାଥ ବନ୍ଧୁମାନେ। ବହୁତ ଭାଇ ଭଉଣୀମାନଙ୍କ ରିକ୍ୱେଷ୍ଟ ଥିଲା, ଦିଦି ଘାଣ୍ଟ ତରକାରୀ କରନ୍ତୁ, ଘାଣ୍ଟ ତରକାରୀ କରନ୍ତୁ। ମୁଁ ଆଗରୁ ଥରେ ଘାଣ୍ଟ ତରକାରୀ ରେସିପିଟା ପୋଷ୍ଟ କରିଥିଲି, କିନ୍ତୁ ମୁଁ ଆଜି ବିନା ପିଆଜ ରସୁଣର ସାରୁ ଘାଣ୍ଟ କରିଛି। ବର୍ଷା ଦିନେ ଘାଣ୍ଟ ତରକାରୀ କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ସବୁ ପରିବା ଆଣି ମିଳୁଛି। ଚାଲନ୍ତୁ, ଏ ବିନା ପିଆଜ ରସୁଣର ଘାଣ୍ଟ ତରକାରୀଟା କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି ଆପଣଙ୍କୁ ଏ ଘାଣ୍ଟ ତରକାରୀ ରେସିପିଟା କେମିତି ଲାଗିଲା। ତା ପୂର୍ବରୁ ଆପଣ କେଉଁ ଗାଁରୁ, କେଉଁ ଦେଶରୁ, କେଉଁ ସହରରୁ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଆପଣ ଦୂରରେ ରହିକି ମୋ ଭିଡ଼ିଓ ସବୁ ଦେଖୁଛନ୍ତି କହି ମୋତେ କାମ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କୌଣସି ଭୋଜିମାନଙ୍କରେ, ଭଣ୍ଡାରା ମାନଙ୍କରେ, କୌଣସି ପୂଜା ପର୍ବ ଦିନମାନଙ୍କରେ, ସଂକ୍ରାନ୍ତି ମାନଙ୍କରେ ଏମିତି ଘାଣ୍ଟ ତରକାରୀ ହେଇଥାଉଛି ନା? କେତେ ବଢ଼ିଆ ଘାଣ୍ଟ ତରକାରୀ ହେଇଛି। ବହୁତ ଇଜିରେ ମୁଁ ଆଜି ପ୍ରେସର କୁକରରେ କରୁଛି। ଦେଖନ୍ତୁ, ଏସବୁ ପରିବା ନେଇଛି ମୁଁ ଘାଣ୍ଟ ତରକାରୀ କରିବା ପାଇଁ ବୋଲିକି। ସାରୁ, କାଙ୍କଡ଼, କଟି ପୋଟଳ ଦେଇକି ଘାଣ୍ଟଟା କଲେ ଅଲଗା ପ୍ରକାର ଗୋଟେ ଟେଷ୍ଟ ଲାଗେ। ମୁଁ ତା ସାଙ୍ଗେ ବିନ୍, ବାଇଗଣ, ଆଳୁ, ଟମାଟୋ, ମୁନିକା ବି ବ୍ୟବହାର କରିଛି। ଚୁଲି ଉପରେ ମୁଁ ଗୋଟେ ପ୍ରେସର କୁକର୍ ନେଇଗଲି। ଆଖି ବନ୍ଦ କରିଦିଅନ୍ତୁ, ମୁଁ କେତେ ଗୁଡ଼ାଏ ତେଲ ପକେଇଛି। ଭଣ୍ଡାର ମାନଙ୍କରେ ଏମିତି ହିଁ ତେଲ ପଡ଼ିଥାଉଛି, ଭୋଜି ମାନଙ୍କରେ ଏମିତି ହିଁ ତେଲ ପଡ଼ିଥାଉଛି। ସେଇଥିଲାଗି କହିକି ସେ ତରକାରୀ ଗୁଡ଼ା ଆମ ଘରର ଘାଣ୍ଟ ତରକାରୀଠୁ ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ, ମୁଁ 2ଟା ଟମାଟୋ କାଟିଦେଲି, ଅଦା ଗୋଟେ ଇଞ୍ଚରେ ନେଇଗଲି, ତାକୁ ଫାଇନ୍ ପେଷ୍ଟ ବନେଇଦେବି କଞ୍ଚା ଲଙ୍କା 2ଟା ପକେଇକି। ତା ପୂର୍ବରୁ ମୁଁ ତେଲ ଯେଉଁ ଆମେ ନେଇଥିଲେ, ସେଥିରେ ତେଜପତ୍ର 3 4ଟା ଦେଇଦେଇଛି। ସୋରିଷ ଗୋଟେ ଅଧା ଚାମଚ ଦେଇଦେଲି, ଜିରା ଗୋଟେ ଅଧା ଚାମଚ ଦେଇଦେଲି। ଜିରା ସୋରିଷ ବଢ଼ିଆରେ ଫୁଟିଗଲାଣି। ଆମେ ସେଥିରେ ହିଙ୍ଗୁ ଗୋଟେ ପାଉ ଚାମଚରେ ଦେଇଦେବା। ଆପଣ ଜମା ହିଙ୍ଗୁ ପକାଇବା ପାଇଁ କଞ୍ଜୁସ ହେବେନି। ହିଙ୍ଗୁ ପକାଇଲେ ତରକାରୀଟା ବହୁତ ବଢ଼ିଆ ଲାଗିବ। ବିନା ପିଆଜ ରସୁଣରେ ଭୋଜିମାନଙ୍କରେ ଯେମିତି ଅଛି ସେମିତି ଲାଗିବ। ଦେଖନ୍ତୁ, ମୁଁ ସେଥିରେ ଟମାଟୋ, ଅଦା, କଞ୍ଚା ଲଙ୍କା ପେଷ୍ଟଟା ଦେଇଦେଲି। ଆକୁ ବଢ଼ିଆରେ ଆମେ ଭାଜିଦେବା। ଅଧା ଭାଜି ହେଇଗଲା। ଏ ଷ୍ଟେଜ୍ରେ ହିଁ ମୁଁ ଏଥିରେ ହଳଦୀ ଗୁଣ୍ଡ ପାଉ ଚାମଚଟି, ଲଙ୍କା ଗୁଣ୍ଡ ଅଧା ଚାମଚ, ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ପକାଇଦେବି। ଆପଣ ଜମା କ୍ଲେମଜି କରନ୍ତୁନି, ଏମିତି ହିଁ ସିମ୍ପଲ୍ ଭାବରେ କରନ୍ତୁ। କେମିତି ଟେଷ୍ଟ ଲାଗିଲା ମୋତେ କମେଣ୍ଟ କରିବେ। ମୁଁ ପ୍ରେସର କୁକରରେ କରିଦେଉଛି ଜଲ୍ଦି ହେବା ପାଇଁ। ଦେଖନ୍ତୁ, ଆମ ମସଲା ବଢ଼ିଆରେ ଭାଜି ହେଇଗଲା। ଆମେ ଯେଉଁ ପରିବା ସବୁ ନେଇଥିଲେ, ତାକୁ କାଟିକି ମୁଁ ଭଲ ଭାବେ ଧୋଇ ଦେଇଛି, ସେଥିରେ ଦେଇଦେଉଛି। କେତେ ସୁନ୍ଦର ହେଇକି ହେଇଛି ଦେଖିଲେ ନା? ଆପଣ ଆକୁ ରୁଟି ସହିତ, ପରଟା ସହିତ, ଶୁଖିଲା ଭାତ ସହିତ, ପଖାଳ ଭାତ ସହିତ, ଚକୁଳି ସହିତ, ଯାହା ସହିତ ବି ଖାଉଛନ୍ତି ଖାଆନ୍ତୁ, କି ଟେଷ୍ଟ ଲାଗିବ। ତାପରେ ଆପଣ କରନ୍ତୁ, ମୋତେ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ସେଥିରେ ବୋଇତାଳୁ ବି ଦେଇଦେଲି, ସେଥିରେ ସାରୁ ବି କାଟିଛି ଦେଇଦେଲି। ମୁଁ ଆଗରୁ ଚଣା ଡାଲି ଟିକେ 50 ଗ୍ରାମ ହେବ ବତୁରେଇଥିଲି, ସେଥିରେ ଦେଇଦେଇଛି। ଆକୁ ଆମେ ଭଲ ଭାବରେ ଘାଣ୍ଟିକିରି କଷିଦେବା 1 ମିନିଟ୍ରୁ 2 ମିନିଟ୍। ତା ପୂର୍ବରୁ ମୁଁ ଟିକେ କସୁରୀ ମେଥି ଟିକେ ପକାଇ ଦେଇଛି। ଆପଣଙ୍କ ପାଇଁ କସୁରୀ ମେଥି ଦିଅନ୍ତୁ, ନ ଦିଅନ୍ତୁ, କିନ୍ତୁ କସୁରୀ ମେଥିର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ ଏଥିରେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆକୁ 1 ମିନିଟ୍ 2 ମିନିଟ୍ ଭଲ ଭାବରେ ହାଇ ଫ୍ଲେମ୍ କରି କଷିଦେବି। କହିଲେ ବଢ଼ିଆ ଟେଷ୍ଟ ଲାଗିବ ଭୋଜିମାନଙ୍କ ଭଳିଆ। ଆପଣମାନଙ୍କୁ ଆଉ କ'ଣ ତରକାରୀ ବିନା ପିଆଜ ରସୁଣର କି ପିଆଜ ରସୁଣର, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ମୁଁ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବି, ଲେଟ୍ ହେଲେ ବି କରିବି। ଦେଖନ୍ତୁ, ମୁଁ 1 ମିନିଟ୍ 2 ମିନିଟ୍ ବହୁତ ବଢ଼ିଆରେ ଆକୁ କଷିଦେଲି। ମୁଁ ପାଣି ଗରମ କରିଛି, ଏଥିରେ ଦେଇଦେବି। ଅଧା ଲିଟର ଖଣ୍ଡେ ପାଣି ଦେଇଦେବି। ଆପଣ ତରକାରୀଟା କେତିକି ମୋଟା, କେତିକି ପତଲା କରିବାକୁ ଥିବ, ସେଇ ଅନୁସାରେ ଆପଣ ପାଣି ଦେବେ। କିନ୍ତୁ ସାରୁ ଘାଣ୍ଟରେ ଟିକେ ଅଧିକ ପାଣି ଦେବେ, କାରଣ ସାରୁ ଅଧିକ ପାଣି ସୋକ୍ କରିଦେବ, ପୋଡ଼ିଯିବାର ଚାନ୍ସ ଅଛି। ମୁଁ ପ୍ରେସର କୁକର୍ କଭର୍ ବନ୍ଦ କରିଦେଲି। 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଗୋଟେ ହୁଇସିଲ୍ ପଳେଇ ଆସିଲା। ଆପଣ ଯଦି ୟୁଟ୍ୟୁବରେ ନୂଆରେ ଦେଖୁଥିବେ, ମୋ ସାଇଡ଼ରେ ଥରେ ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆ ଦେଖୁଥିବେ, ମୋର ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ଯାଇ ପ୍ରଥମେ ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ, ମୋର ସେକେଣ୍ଡ ସିଟିଟା ବି ଆସିଗଲାଣି। ବର୍ତ୍ତମାନ ମୁଁ ଚୁଲିକୁ ବନ୍ଦ କରିଦେବି। ଗ୍ୟାସ୍ ଗଲା ପର୍ଯ୍ୟନ୍ତ ଅପେକ୍ଷା କରିବି। ତାପରେ ଆମେ ଖୋଲିକି ତାର ବ୍ୟବହାର କରିବା। ନହେଲେ ଆପଣ ଯଦି ଶୀଘ୍ର ଖୋଲିଦେବେ, ଗୋଟେ ହୁଇସିଲ୍ ଦେଇଦେବେ ବୋଲି କହିଲେ ଭଲ ଭାବରେ ତରକାରୀଟା ସିଝିବନି। ବର୍ତ୍ତମାନ ଗ୍ୟାସ୍ ଗଲାଣି ହେରି, ମୁଁ ପୁରାପୁରି ହୁଇସିଲ୍ ବାହାର କରିଦେଲି। ଦେଖନ୍ତୁ, କେତେ ବଢ଼ିଆରେ ଆମ ଘାଣ୍ଟ ତରକାରୀ ରେଡ଼ି। 10 ମିନିଟ୍ ଭିତରେ, ପରିବା କାଟିବା ସହିତ କରିବା ପର୍ଯ୍ୟନ୍ତ 10 ମିନିଟ୍ ଲାଗିଲା। ସେପଟେ ଟିକେ ଧନିଆ ପତ୍ର ଦେଇଦେଲି। ଆପଣ ଜାଣିଛନ୍ତି, ସସ୍ମିତା ଦିଦି ସବୁ ତରକାରୀ ଧନିଆ ପତ୍ର ନହେଲେ ସେ କରିବନି। ବର୍ତ୍ତମାନ ଇଏ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଟିକେ ଘାଣ୍ଟା ଘାଣ୍ଟି କରିଦେବା। କ'ଣ ପାଇଁ ନା ଘାଣ୍ଟ ତରକାରୀ କେତେ ବଢ଼ିଆରେ ଘାଣ୍ଟି ଦେଲି। ବାহ, ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।